ଜମୁଛି ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମେଳା। ଦିନରୁ ଆରମ୍ଭ ହୋଇଯାଉଛି ଖଚାଖଚ ଭିଡ଼, ଆଉ ସନ୍ଧ୍ୟା ହେଲେ ଖଣ୍ଡଗିରି ମେଳାକୁ ଲୋକଙ୍କର ସୁଅ ଛୁଟୁଛି। ଅନ୍ୟପଟେ ମେଳା ପରିସରରେ ଘରକରଣା ସାମଗ୍ରୀ ଠାରୁ ଆରମ୍ଭ କରି ଗୃହସଜା ସାମଗ୍ରୀ ଷ୍ଟଲରେ ଲୋକଙ୍କର ଅଧିକ ଗହଳି ଦେଖିବାକୁ ମିଳୁଛି।
ବାହାରି ନଥିଲୁ, ମାନେ ଖଣ୍ଡଗିରି ମେଳା ବୁଲିବା ପାଇଁ ଆମ ସମସ୍ତଙ୍କୁ ଭଲ ଲାଗେ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଏତେ ଗହଳି ନାହିଁ, ଧୀରେ ଧୀରେ ହବ ବୋଧେ। ଏବେ ତ 2 ଦିନ ହେବ ଷ୍ଟାର୍ଟ ହେଇଛି, ଆଗକୁ ହେବ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ହେଲା ଯେଉଁଟା ମିସ୍ କରୁଥିଲୁ ଆମେ, ସେଇଟା ବହୁତ ମେଜର ଅଛି। ଆଉ କିଛି ମିସ୍ ହେଉଛି, କିଛି ଦୋକାନ କିଛି ମିସ୍ ହେଉଛି, ନହେଲେ ଅଲଗା ଜିନିଷ ସବୁ ଠିକ୍ଠାକ୍ ଅଛି। ହଁ, ଦେଖିଛି, ଭଲ ବି ଅଛି।
କେମିତି ଲାଗୁଛି ନାଚ? କେମିତି?
ଭଲ ଅଛି।
ଆଗ ଅପେକ୍ଷା ଯୋଉ ଗୋଟେ କମ୍ପ୍ଲେନ୍ ରହୁଥିଲା?
ହଁ, ନା, ସେଇଟା ନାହିଁ ବିଲକୁଲ, ସେଇଟା ନାହିଁ ବିଲକୁଲ। ଏବେ ମାନେ ଫ୍ୟାମିଲି ସହ ବସିକି ଦେଖି ହେବ। ଯେଉଁଟା କମ୍ପ୍ଲେନ୍ ଥିଲା ସେଇଟା ବିଲକୁଲ ଆଉ ନାହିଁ।
ବର୍ତ୍ତମାନ ଦେଖିବ।
ଆଉ ବିଏମ୍ସି ଯେଉଁ ରୁଲ୍ଟା କରିଛି ସେଇଟା ଭଲ ବି ଅଛି।
ଏହା ସହ ଗୋଟିଏ ଆଇସ୍କ୍ରିମରେ ଆଉ ଗୋଟିଏ ଆଇସ୍କ୍ରିମ୍ ମଧ୍ୟ ଫ୍ରି ମିଳୁଛି। ତେଣୁ ଆଇସ୍କ୍ରିମ୍ ଷ୍ଟଲରେ ବି ଅଧିକ ଗହଳି ଦେଖିବାକୁ ମିଳୁଛି। ତେବେ ଖଣ୍ଡଗିରି ଅଞ୍ଚଳରେ ସାଧୁସନ୍ଥମାନଙ୍କର ହୋମଯଜ୍ଞ ଓ ସଂକୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଅନ୍ୟପଟେ ସାଧୁସନ୍ଥମାନଙ୍କ ପାଖରେ ଦିନ ତମାମ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ବେପାର ସ୍ଲୋ ଅଛି ଆଜ୍ଞା।
ଲୋକ 2-4 ଦିନ ଆରମ୍ଭ ହେଲାଣି ଯାତ୍ରା।
ଆଉ ଲୋକ ଆସୁନାହାନ୍ତି ତ। ଆଉ ବରମୁଣ୍ଡା ଚାଲିଥିଲା ଯାତ୍ରା ତ, ନଗଦିକ ଯାତ୍ରା ପଡ଼ିଗଲା, ଆସିନାହାନ୍ତି। ଚାର୍ଜିଂ ରେଟ୍ ହେଲା, ଜାଗା ଭଡ଼ା, ଲୋକ ବି ଦୋକାନ ପକାଇବାକୁ ଆସିଲେନି ଏ ବର୍ଷ। ପୁଣି କମ୍ ଦିନ କହୁଛନ୍ତି, ଅଧିକ ଦିନ ହେବା 10ଟାରୁ ବନ୍ଦ ହେଇଯାଉଛି। 12ଟା ଆସି ଖୋଲା ହେବା କଥା, 10ଟାରେ ବନ୍ଦ। ଆଉ ଟିକେ ରାତିରେ ଟିକେ ଖୋଲା ହୁଅନ୍ତା, ଭଲ ବେପାର ହୁଅନ୍ତା ଟିକେ 12ଟା 12:30 ଯାକେ। ଆଉ ଯଦି 10ଟା।
10ଟାରୁ ବନ୍ଦ।
ତେବେ ଲୋକଙ୍କ ଗହଳି ଯୋଗୁଁ ଦୋକାନୀଙ୍କ ବ୍ୟବସାୟ ମଧ୍ୟ ବେଶ ଭଲ ହୋଇଛି। ଅନ୍ୟପଟେ ଦିନ ତମାମ ମେଳାରେ ଖାଦ୍ୟର ପସରା ଲାଗୁଛି। ମେଳାକୁ ଆସୁଥିବା ଲୋକମାନେ ଖାଦ୍ୟର ବେଶ ମଜା ଉଠାଉଛନ୍ତି। ସେଭଳି ଲୋକଙ୍କ ଗହଳିକୁ ଦେଖି ଷ୍ଟଲରେ ବିଭିନ୍ନ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଭଲ ଲାଗୁଛି, ଖଣ୍ଡଗିରି ମେଳାରେ ସବୁ ଦେଖିବାକୁ ମିଳୁଛି।
ଆପଣ ଏଠିକାର ବାସିନ୍ଦା ନା କୋଉଠୁ?
ଆମେ ଏଇଠି ଷ୍ଟୁଡେଣ୍ଟ ଆମେ।
ଆଜ୍ଞା?
ଷ୍ଟୁଡେଣ୍ଟ ଆମେ, ଉତ୍କଳ SOS engineering college. First time ଯେଉଁ ଲକଡାଉନ୍ ଆଗରୁ ହେଇଥିଲା ଦେଖିଥିଲୁ, ଏବେ ତାଠୁ ବି ବେଟର୍ ଲାଗୁଛି, ଭଲ ଲାଗୁଛି। ଆଉ ପ୍ଲେଟ୍ ସବୁ ଆଉ ଯାହା ସବୁ ଆମର ଦରକାର ସେ ସାମାନ ସବୁ କିଣୁଛୁ, ଭଲ ଲାଗୁଛି ଆମ ବୁଲିକି।
ସାଙ୍ଗମାନଙ୍କ ସାଙ୍ଗରେ ମିଶିକି?
ମୋ ସାଙ୍ଗମାନେ ସବୁ ଆସିଛନ୍ତି ଏଗୁଡ଼ାକ।
ଆମ ଘର ଏଠି ଖଣ୍ଡଗିରି ଜାଗମରା ଜଗମୋହନ ନଗର। ମୁଁ ସବୁ ବର୍ଷ ଆସେ ଏଠି ଖଣ୍ଡଗିରି ମେଳାକୁ, ଆଉ ବହୁତ ବଢ଼ିଆ ଲାଗେ। ଚାରିଆଡ଼େ ଲୋକ ଗହଳି, ଆଉ ବଢ଼ିଆ ଆଚାର ମିଳେ, ବଢ଼ିଆ ପାମ୍ପଡ଼ ମିଳେ, ଆଉ ବହୁତ ଖେଳଣା ଜିନିଷ ମିଳେ। ମୋ ପିଲାମାନେ ଭାରି ଖୁସି ହୁଅନ୍ତି ବୁଲି। ଏବେ ମୁଁ ପ୍ରଥମେ ନିଜେ ବୁଲି ଆସିଛି, କାଲି ମୁଁ ମୋ ଫ୍ୟାମିଲି ସହିତ ଆସିବି ଆଉ ବୁଲି ମେଳା ବୁଲିବୁ, ମଜା ହେବ। ଆଉ ଏ ବର୍ଷ ଟିକେ ଅଧିକ ସଜାଗ ଅଛନ୍ତି ସରକାର। ଏ ବର୍ଷ ଅଧିକ ବଢ଼ିଆ ହେଇଛି, ସବୁ ମେଣ୍ଟେନ୍ ହେଇଛି। ବାହାରେ ଯେଉଁ ପୋଲିସ ମେଣ୍ଟେନ୍ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ଆଉ ବେଶୀ ଗାଡ଼ି ମଟର ବି ନାହିଁ, ବେଳେବେଳେ ଗାଡ଼ି ମଟର ପଶିଯାଏ। ଏ ବର୍ଷ ବହୁତ ବଢ଼ିଆ ଯୋଜନା ହେଇଛି, ଆରେଞ୍ଜମେଣ୍ଟ ଭଲ ଅଛି।
ତେବେ ରାଜଧାନୀବାସୀଙ୍କ ପାଇଁ ଖଣ୍ଡଗିରି ମେଳା ବୁଲିବାର ଏକ ଅପୂର୍ବ ସୁଯୋଗ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।